ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଗୋଟେ ନୂଆ ରେସିପି ଚାଲନ୍ତୁ କରିବା, ପୁର ଦିଆ ଇଟଲି। ପୁର ଦିଆ ଇଟଲି ସକାଳକୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ, ଆଉ ବିନା ତରକାରୀରେ ବି ଆମେ ଇଟଲିଟା ବି ଖାଇପାରିବା ଟିଫିନରେ। ଚାଲନ୍ତୁ, ବିରି ଚାଉଳ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଲୁଣ ଗୋଳେଇକି ରଖିଦେଲି। ରଖିସାରିଲା ପରେ ଏବେ ପୁର ମୁଁ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଗୁଡ଼ ଫାଷ୍ଟ ପକାଇଦେଲି। ଗୁଡ଼ ମେଲ୍ଟ ହେଲା ବେଳକୁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ପକାଇଦେଲି। ଆପଣ ଚାହିଁଲେ ବି ଚିନି ଦେଇପାରିବେ, କିନ୍ତୁ ଗୁଡ଼ଟା ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଗୁଜୁରାତି କିଛି ଛେଚିକି ପକାଇଦେଲି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ଏବେ ଦେଖନ୍ତୁ, ଇଟିଲିରେ କିଛି ମୁଁ ତେଲ ଲଗେଇଦେଲି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କିଛି ପିଠଉ ଦେଇଦେଉଛି ମୁଁ। ଅଳ୍ପ ଅଳ୍ପ ହିଁ ଦେବେ, ଅଧିକ ଦେବେନି। ଆଗ ଫାଷ୍ଟ ତାପରେ ପୁର ଦେଇଦେଲି। ପୁର ଉପରେ ଆଉ ଥରେ ପିଠଉ ଦେବା, ସେଥିପାଇଁ ମୁଁ ଫାଷ୍ଟ ଉପରେ ଅଳ୍ପ ଅଳ୍ପ ପିଠଉଟା ଦେଲି। ଏବେ ଦେଖନ୍ତୁ, ତା ଉପରେ ଉପରେ ଦେବା, ପୁରକୁ ଲୁଚେଇ ଦେବା। ଦେଖନ୍ତୁ, ସବୁ ଯାକ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ, ଇଟିଲି ଛାଞ୍ଚରେ ମୁଁ ବସେଇଦେଲି। ଇଟିଲି ଛାଞ୍ଚ ବସେଇ ସାରିଲା ପରେ ଦେଖନ୍ତୁ, ପୁରା ଇଟିଲି ହେଇଗଲାଣି। ଏବେ ଚାଲନ୍ତୁ, ଟିକେ ଥଣ୍ଡା ହେଲା ପରେ କାଢ଼ିଦେଲି ମୁଁ। ବହୁତ ସଫ୍ଟ ହେଇଛି। ଆପଣ ଥରେ ନିଜେ ଘରେ ବନାନ୍ତୁ ଓ ଖାଆନ୍ତୁ।